ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲ, ମାନେ ପାହାଡ଼କୁ ଯାଉଛୁ ଭିଡ଼ିଓ ବନେଇବା ପାଇଁ। ଆଉ ଏଠି ବହୁତ ଦେଖିପାରୁଛନ୍ତି, ବହୁତ ରାସ୍ତା ବି ବହୁତ ଖରାପ। ଆଉ ଛୋଟ ଛୁଆମାନଙ୍କୁ ଏମିତି ଧରିକିନା ପାରିବାକୁ ପଡ଼ିବ। ଆଉ ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକା ସାଥିରେ ନମସ୍କାର। ଆଉ ବର୍ତ୍ତମାନ ଆମେ ମୋ ପୁଅ ସହିତ ଆସିଥିଲେ। ପୁରା ପାହାଡ଼ ଦେଖିପାରୁଛନ୍ତି, ବହୁତ ବଡ଼ ପାହାଡ଼। ଆଉ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଥିଲେ। ବର୍ତ୍ତମାନ ମାନେ ବର୍ଷା ବି ପଳେଇ ଆସିଲା ଆଉ ବଡ଼ କଷ୍ଟ ଲାଗୁଛି। ଆଉ ପାହାଡ଼କୁ ଯିବାକୁ ହେଲେ ବହୁତ ଅନ୍ଧାରିଆ ଲାଗିବ ଆଉ ଭାଲୁ ବାଘ ଗୁଡ଼ା ଦେଖାଯିବନି। ଆଉ ସେଥିପାଇଁ ବର୍ତ୍ତମାନ ବର୍ଷା ହେଲା, ଅନ୍ଧାରିଆ ଲାଗିଲା, ଯିବା ପାଇଁ ବି ନାରାଜ ଲାଗୁଛି, ଡର ଲାଗୁଛି। ଆଉ ଦେଖିବା, ଆଉ ଘଣ୍ଟେ 2 ଘଣ୍ଟା ଗାନ୍ତିରେ ଅପେକ୍ଷା କରିବା। ଆପଣମାନେ ବି ଦେଖିପାରୁଛନ୍ତି ମଞ୍ଚା ଗଛ ଉପରେ ଘରଟା, ଆଉ ସେଠି ବର୍ତ୍ତମାନ ଘଣ୍ଟେ ରହିବା। ବର୍ତ୍ତମାନ ମୋ ପୁଅ ଯାଉଛି ମଞ୍ଚା ଉପରକୁ, ଯୋଉଟା ବର୍ତ୍ତମାନ କହିଲି ବର୍ଷା ହଉଛି ଆଉ ସେଥିପାଇଁ ଚଢି ଯାଉଛି। ଦେଖିପାରୁଛନ୍ତି, ଏଇଠି ଆମେ 2 ଘଣ୍ଟା ଅପେକ୍ଷା କରିବା। ଆଉ ଦେଖିପାରୁଛନ୍ତି, ମୋ ପୁଅଟି ଭିତରକୁ ପୁରା ପଶିଯାଇଛି। ଆଉ ଏଇଟା ଘର ତିଆରି ହେଇଛି ମାନେ ହାତୀମାନଙ୍କୁ ଜଗିବା ପାଇଁ। ଧାନ ଗୁଡା ଖାଉଛନ୍ତି, ସେଥିପାଇଁ ଏଠି ମଞ୍ଚା ମାନେ ଗଛ ଉପରେ ଘର କରିଦେଇଛନ୍ତି। ଏଗୁଡା ଦେଖିପାରୁଛନ୍ତି, ପୁରା ଧାନ ଏଇଗୁଡା ଜଗା ହଉଛି। ଆଉ ଏଠି ଟିଣ ଦେଖିପାରୁଛନ୍ତି, ଆଉ ଟିଣଟାକୁ ପିଟିଲେ ହାତୀ ମାନେ ଦୌଡ଼ି ଦୌଡ଼ି ପଳେଇବେ। ଆଉ ଆମେ ଯଦି ଏଇଗୁଡା ନ ଜଗିବା, ତାହେଲେ ମାନେ ହାତୀ ଗୁଡା ଖାଇକି ନଷ୍ଟ କରିଦେବେ। ବର୍ତ୍ତମାନ ଦେଖିପାରୁଛନ୍ତି, ମୋ ପୁଅ ପୁରା ଭିତରକୁ ଗଡ଼ି ଯାଇଛି। ଆଉ ବର୍ଷା ଦିନିଆ ଏଇପରି ମାନେ ଗୁମ୍ଫାରେ ଭାଲୁ ଗୁଡ଼ା ରୁହନ୍ତି। ଆଉ ସେପଟେ ବି ଦେଖିପାରୁଛନ୍ତି, ପୁରା ଗୁମ୍ଫା ହେଇଛି ପୁରା ଭିତରକୁ। ବାବୁ, ପଳେଇଆ, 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 ଉଠ, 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 ଉଠ। ହାଏ ଭାଇମାନେ, ମୁଁ ବର୍ତ୍ତମାନ ମୋ ଛୁଆଟାକୁ ଉଠେଇ ଦେଇଛି ଉପରକୁ। ଆଉ ବର୍ତ୍ତମାନ ରାସ୍ତା ନାହିଁ, ଆହୁରି ବଡ଼ ବଡ଼ ପଥରକୁ ଦେଖିବା ପାଇଁ ଯିବା, ଆହୁରି ଅଛି ଉପରକୁ। ଆଉ ସେଠୁ ଏଇଠୁ ଗାଁ ଦେଖାଯିବନି, ଆଉ ବଡ଼ ପଥରକୁ ଯିବା।
ବହୁତ ଭୟଙ୍କର ଦୃଶ୍ୟ ଆଉ ବହୁତ ଡର ବି ଲାଗୁଛି।
ହଁ ଭାଇମାନେ, ଏଇଟା ହେଉଛି ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ଆସିଥିଲେ।
ଆଉ ମୋ ପୁଅକୁ ଦେଖିପାରୁଛନ୍ତି, ସେଇଠି ଅଛି। ଆଉ ମୁଁ ବର୍ତ୍ତମାନ ଗଛ ଉପରେ ଉଠି ଯାଇଛି। ଆଉ ଏପଟ ହେଉଛି ପୁରା ଖାଲ, ବହୁତ ବଡ଼ ଖାଲ। ଆଉ ସେପଟ ଦେଖିପାରୁଛନ୍ତି, ସେଇଟା ହେଉଛି ଆମ ଗାଁ। ଆଉ ଧାନ ବିଲ ଗୁଡ଼ା ଦେଖାଯାଉଛି। ହଁ, ଦେଖିଲେ, ବର୍ତ୍ତମାନ ମୋ ପୁଅ ଡାକିଲାଣି, ବାପା ଆସ କହିଲାଣି। ଏଇଠି ମତେ ବହୁତ ଡର ଲାଗୁଛି। ଦେଖିଲେ, ତଳ ସାଇଡ କୁ ଦେଖିଲେ ବହୁତ ଡର ଲାଗୁଛି। ହଁ, ଆଲମ ଆଲମ ଟିକେ। ଆଉ ମୋ ଛୁଆଟି ଖେଳୁଛି କୁରି। ଭାଇ, ଯଦି ମୋର ଡ୍ରୋନ୍ ଥାନ୍ତା କି, ବହୁତ ସୁନ୍ଦର ଡ୍ରୋନରେ ମୁଁ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତା। ବର୍ତ୍ତମାନ ମୋର ତ 7-8 ହଜାର ଟଙ୍କାର ମୋବାଇଲ, ଆଉ କେଉଁଠି ଡ୍ରୋନ୍ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିବି।
ବର୍ତ୍ତମାନ ମୋର ଛୁଆ ଏଇ ଗୋଡ଼ରେ ଘା ହେଇଛି ଏଇଠି, ମାନେ ପିମ୍ପୁଡ଼ି କାମୁଡ଼ି ଦେଲା। ବର୍ତ୍ତମାନ ବହୁତ ତାକୁ ବଥା କରୁଛି ଆଉ ତାକୁ ଉଠେଇ ଦେବ। ବର୍ତ୍ତମାନ ମୋ ଛୁଆ ଚାଲିପାରୁନି ଆଉ ସେଥିପାଇଁ ମୁଁ କାନ୍ଧେଇକିନା ଯାଉଛି। ଆଉ ବର୍ଷା ବି ହେଇଗଲା ବର୍ତ୍ତମାନ। ସଫାଖାନା ପାଣି ହଁ, ଆପଣମାନେ ଠିକ୍ ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ବର୍ଷା ହେଇଗଲା। ବର୍ତ୍ତମାନ ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ଷା ପକେଇଲାଣି ଆଉ ଆମର ରାତି ହେଇ 5ଟା ହେଇଗଲା ବର୍ତ୍ତମାନ। ହାଏ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ କାଲି ରାତି ହେଇଗଲା ଆଉ ଆମେ ଏଡ଼ିଟିଂ କରିପାରିଲୁନି, ବହୁତ ଥକା ଲାଗିଲା ଏତେ ପାହାଡ଼ ଉପରକୁ ଯାଇକି ଆସିଲେ। ଆଉ ସେଥିପାଇଁ ବର୍ତ୍ତମାନ ସକାଳୁ ଏଡ଼ିଟିଂ ସରିଗଲା। ଆଉ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆମର ବାପା ପୁଅର ମେହନତ କଷ୍ଟ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଏଇଟା ନି ଥିଲା। ଆଉ ଆପଣମାନଙ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆଜି
ଜୟ ଜଗନ୍ନାଥ।
ତମେ କାଜି ଖୁସି।
ଜଗନ୍ନାଥ।
ହାନପା ହାନପା ଇଏ ଜଗନ୍ନାଥ ମାନେ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ କି ସାଙ୍ଗ ହାନପା ଆମେ। ବାଏ।